ମାଣବସା ଗୁରୁବାର ବିଷୟରେ କିଛି ଜରୁରୀ କଥା ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓଟିରେ ଆମେ ଜାଣିବା। ମାଣବସା ଲକ୍ଷ୍ମୀ ପୂଜା ଦିନ ଧଳା ପେଚା ଦେଖିଲେ କାହିଁକି ଶୁଭ ହୋଇଥାଏ, ଆସନ୍ତୁ ପ୍ରଥମେ ଆମେ ଜାଣିବା, ତାପରେ ଆହୁରି କିଛି ଅନେକ କଥା ଏହି ଭିଡ଼ିଓରେ ଆପଣମାନେ ଜାଣିବେ। ଲକ୍ଷ୍ମୀ ମାଙ୍କୁ ଧନ ଦୌଲତର ଦେବୀ ବୋଲି ପୂର୍ବରୁ କୁହାଯାଉଥିଲା। ଧାନ ଅମଳ ସମୟରେ ଲକ୍ଷ୍ମୀ ଦେବୀଙ୍କର ପୂଜା ହେଉଥିଲା। ପରବର୍ତ୍ତୀ କାଳରେ ଧାନର ଦେବୀରୁ ଧନର ଦେବୀରେ ପରିଣତ ହେଲେ ମା ଲକ୍ଷ୍ମୀ। ଧାନର ଦେବୀ ମା ଲକ୍ଷ୍ମୀଙ୍କର ଧାନକୁ ସେ ଯୁଗରେ ମୂଷାମାନଙ୍କର ଉପଦ୍ରବ୍ୟରୁ ରକ୍ଷା କରାଯାଇ ପାରୁନଥିଲା। କାରଣ କ୍ଷେତରେ ଯେମିତି ମୂଷାମାନେ ଧାନକୁ ଖାଇକି ନଷ୍ଟ କରିଦେଉଥିଲେ, ଠିକ୍ ସେମିତି ଘରେ ମଧ୍ୟ ମୂଷାମାନେ ଧାନକୁ ଖାଇକି ନଷ୍ଟ କରିଦେଉଥିଲେ। ଧାନ ହିଁ ଥିଲା ସେ ଯୁଗର ଏକମାତ୍ର ଧନ। ସେଇଥିପାଇଁ ପୂର୍ବ କାଳରେ ବଡ଼ ବଡ଼ ଜମିଦାର ସାହୁକାରମାନେ ରହୁଥିଲେ ଗାଁର ମୁରବୀ। କାରଣ ପୂର୍ବରୁ ଯାହାର ଯେତେ ଅଧିକ ଜମି ଥିଲା ଏବଂ ଯେତେ ଅଧିକ ଧାନ ଯାହାର ଥିଲା, ସେମାନେ ଗାଁମାନଙ୍କରେ ରାଜୁତି କରୁଥିଲେ। ସେମାନେ ଜମିଦାର ରହୁଥିଲେ ଏବଂ ଗାଁରେ ମୁରବୀ ପଣିଆ ଦେଖାଉଥିଲେ। ମୂଷାମାନଙ୍କର ଦାଉରୁ ଧାନକୁ ଯେତେ ରକ୍ଷଣାବେକ୍ଷଣ କଲେ ମଧ୍ୟ ମଣିଷମାନେ ଧାନକୁ ସୁରକ୍ଷିତ ରଖିବାରେ ବିଫଳ ହେଉଥିଲେ। କିନ୍ତୁ ପେଚାର ପ୍ରଧାନ ଖାଦ୍ୟ ଏବଂ ପ୍ରିୟ ଖାଦ୍ୟ ହେଲା ମୂଷା। ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ଯଦି କମେଣ୍ଟରେ ଏପର୍ଯ୍ୟନ୍ତ ଜୟ ମା ଲକ୍ଷ୍ମୀ ଲେଖିନାହାନ୍ତି, ଦୟାକରିକି ଥରୁଟିଏ ଜୟ ମା ଲକ୍ଷ୍ମୀ କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟିଏ ଛୋଟିଆ ଲାଇକ୍ କରିଦିଅନ୍ତୁ। ସେଇଥିପାଇଁ ଘରେ ପେଚା ରହିବା ମାନେ ମୂଷାମାନଙ୍କର ବଂଶ ଧ୍ୱଂସ ବୋଲି ଜାଣୁଥିଲେ ସମସ୍ତେ। ଆଉ ପେଚାମାନେ ମଧ୍ୟ ଜାଣନ୍ତି ଯେ ଧାନ ଖଳାରେ ହିଁ ମୂଷାମାନଙ୍କର ଅଧିକ ଯା ଆସ ହୋଇଥାଏ। ସେଇଥିପାଇଁ ଧାନ ଖଳା ପାଖରେ ହିଁ ପେଚା ତା'ର ବସା ତିଆରି କରିଥାଏ। ଆଉ ମଣିଷ ତା'ର ଉପକାରରେ କୃତଜ୍ଞ ହୋଇକି ତା'ର ବସା ମଧ୍ୟ ଭାଙ୍ଗୁନଥିଲା। ଅଧିକାଂଶ ଧାନର ଦେବୀଙ୍କ ସହିତ ବା ମା ଲକ୍ଷ୍ମୀଙ୍କ ସହିତ ପେଚାକୁ ମଧ୍ୟ ପୂର୍ବରୁ ସମସ୍ତେ ଆହ୍ୱାନ କରୁଥିଲେ। ସେଇଥିପାଇଁ ପୂର୍ବରୁ ଧୀରେ ଧୀରେ ଧାନ ଅମଳ ସମୟରେ ମା ଲକ୍ଷ୍ମୀଙ୍କର ପୂଜା ସହିତ ସମସ୍ତେ ପେଚାକୁ ମଧ୍ୟ ପୂଜା କରିବା ଆରମ୍ଭ କରିଦେଲେ। ଧାନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ସମସ୍ତେ ଧାନକୁ ରକ୍ଷା କରୁଥିବା ପେଚାକୁ ମଧ୍ୟ ପୂଜା କରିବା ପାଇଁ ଲାଗିଲେ। ସେଇଥିପାଇଁ ସମସ୍ତେ କୁହନ୍ତି କି ଲକ୍ଷ୍ମୀ ପୂଜା ଦିନ ଧଳା ପେଚାକୁ ଦେଖିଲେ ଅଧିକ ଶୁଭ ହୋଇଥାଏ। ଆଜି ଯଦି ଆମେ ଉପକାରୀର ଉପକାରକୁ ସହଜରେ ଗ୍ରହଣ କରିପାରନ୍ତେ, ତାହେଲେ ଏ ସମାଜ କେତେ ସୁନ୍ଦର ଏବଂ ସହଜ ହୋଇଯାଆନ୍ତା। କାରଣ ସାମାନ୍ୟ ଏକ ପେଚାକୁ ଯଦି ସମସ୍ତେ ପୂର୍ବରୁ ଏତେ ମହତ୍ତ୍ୱ ଦେଉଥିଲେ ଏବଂ ତାକୁ ପୂଜା କରୁଥିଲେ, ଯଦି ଆଜି ମନୁଷ୍ୟମାନେ ମନୁଷ୍ୟଙ୍କର ଉପକାରକୁ ଏତେ ଭଲ ଭାବରେ ମହତ୍ତ୍ୱ ଦେଉଥାନ୍ତେ, ତାହେଲେ ହୁଏତ ଆଜିର ସମାଜ ବହୁତ ସୁନ୍ଦର ହୋଇଯାଇଥାନ୍ତା। ମା ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ, ଏସବୁ ଆମେ କେମିତି ଜାଣିପାରିବା? ଆସନ୍ତୁ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି। ଆମେ ଯଦି ଆମ ଘରେ ପ୍ରତ୍ୟେକ ଦିନ ପେଟ ପୂରା ଖାଇବାକୁ ପାଉଛନ୍ତି ଏବଂ ଆମ ଘରକୁ ଯଦି କେହି ଭୋକିଲା ଲୋକ, ଭିକ୍ଷୁକ ଯଦି ଆମ ଘରକୁ ଆସୁଛନ୍ତି ଏବଂ ଆମେ ତାଙ୍କୁ ମନ ଖୁସିରେ ଯାହା ବି ଆମ ସକ୍ଷମ ଅନୁସାରେ ତାଙ୍କୁ ଖାଇବାକୁ, ପେଟ ପୂରା ଖାଇବାକୁ ଦେଇପାରୁଛନ୍ତି, ତାହେଲେ ଜାଣିବେ ଯେ ମା ଆପଣଙ୍କ ଉପରେ ସନ୍ତୁଷ୍ଟ ଅଛନ୍ତି। ଏବଂ ଯଦି ଆପଣ ଗୋଟେ ମାସରେ ଅଧିକ ଟଙ୍କା ରୋଜଗାର କରୁଛନ୍ତି ଏବଂ ମାସ ଶେଷକୁ ଆପଣଙ୍କ ପାଖରେ କିଛି ମଧ୍ୟ ଟଙ୍କା ସଞ୍ଚୟ ହୋଇକି ରହିପାରୁନାହିଁ, ତାହେଲେ ବୁଝିଯାଆନ୍ତୁ କି ମା ଆପଣଙ୍କ ଉପରେ ହୁଏତ ଅସନ୍ତୁଷ୍ଟ ଥାଇପାରନ୍ତି। କାରଣ ଆପଣ ଯେତେ ଇନକମ୍ କଲେ ମଧ୍ୟ ଯଦି ମା ଆପଣଙ୍କ ଉପରେ ଅସନ୍ତୁଷ୍ଟ ଥିବେ, କେଉଁ ନା କେଉଁ କାମ ପାଇଁ କେଉଁ ବାଟରେ ହେଲେ ମଧ୍ୟ ଆପଣଙ୍କ ପଇସା ନିଶ୍ଚୟ ଖର୍ଚ୍ଚ ହୋଇଯିବ। ଧନ ଆପଣମାନଙ୍କ ପାଖରେ ରହିବନି। ଖାଇଲା ବେଳେ ଆପଣଙ୍କୁ ସବୁବେଳେ ଚିନ୍ତା ଲାଗୁଥିବ, ଶୋଇଲା ବେଳେ ଚିନ୍ତା ଲାଗୁଥିବ, ଯେକୌଣସି କାମ କଲେ ମଧ୍ୟ ଚିନ୍ତା ଲାଗୁଥିବ, ମନ ଭିତରୁ କେତେବେଳେ ବି ଖୁସି ନଥିବ। ଏସବୁ ଯଦି ହେଉଥିବ, ତାହେଲେ ଆପଣ ଜାଣିବେ ମା ଲକ୍ଷ୍ମୀ ହୁଏତ ଆପଣଙ୍କ ଉପରେ ଅସନ୍ତୁଷ୍ଟ ଥାଇପାରନ୍ତି। ଏବଂ ଆପଣଙ୍କ ପାଖରେ ଧନର ଅଭାବ ଥିଲେ ମଧ୍ୟ ଯଦି ଆପଣ ସବୁବେଳେ ପେଟ ପୂରା ଖାଇପାରୁଛନ୍ତି ଏବଂ ଅନ୍ୟକୁ ପେଟ ପୂରା ଖାଇବାକୁ ଦେଇପାରୁଛନ୍ତି, ତାହେଲେ ଏହାର ଅର୍ଥ ହେଉଛି ଆପଣଙ୍କ ଉପରେ ମାଆଙ୍କର କୃପା ନିଶ୍ଚୟ ରହିଛି। କିନ୍ତୁ ଯାହାକୁ ଭଗବାନ ସବୁ କିଛି ଦେଇକି ମଧ୍ୟ ଯେଉଁମାନେ ଅନ୍ୟର ଭୋକିଲା ପେଟକୁ ଚିହ୍ନି ପାରନ୍ତି ନାହିଁ, ଦ୍ୱାରକୁ ଆସୁଥିବା ଭୋକିଲା ଲୋକକୁ କଟୁ କଥା କହି ଗାଳି କରି ସେମାନଙ୍କୁ ଫେରାଇ ଦିଅନ୍ତି, ଏପରି ଲୋକମାନଙ୍କ ଉପରେ ମା କେବେ ମଧ୍ୟ ସନ୍ତୁଷ୍ଟ ହୋଇନଥାନ୍ତି। କୌଣସି ପୁଣ୍ୟ ବଳରେ ସେମାନେ କେବଳ ଏ ଜନ୍ମରେ ଧନର ଅଧିକାରୀ ହୋଇପାରିଛନ୍ତି ସତ, କିନ୍ତୁ ଏହାକୁ ସେମାନେ ଉଚିତ କାମରେ ଲଗାଇ ପାରୁନାହାନ୍ତି। ମାଣବସାରେ ଧଳା ଏବଂ ହଳଦିଆ ରଙ୍ଗର ଲୁଗା କାହିଁକି ପିନ୍ଧିବା ଉଚିତ? ଅନ୍ୟ ରଙ୍ଗର ଲୁଗା ପିନ୍ଧିକି ମାଣ ବସେଇ ହେବ କି ନାହିଁ, କିମ୍ବା ଅନ୍ୟ ରଙ୍ଗର ଲୁଗା ପିନ୍ଧିକି ମାଣ ବସେଇଲେ କ'ଣ ହେବ, ଆସନ୍ତୁ ପ୍ରଥମେ ଜାଣିବା। ଯେହେତୁ ମାଆଙ୍କର ଅତି ପ୍ରିୟର ରଙ୍ଗ ହେଉଛି ଧଳା ଏବଂ ହଳଦିଆ, ସେଇଥିପାଇଁ ସମସ୍ତେ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ରଙ୍ଗର ଲୁଗା ପିନ୍ଧିକି ମାଣ ବସେଇଥାନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ ଧଳା କିମ୍ବା ହଳଦିଆ ରଙ୍ଗର ଲୁଗା ନାହିଁ, ତାହେଲେ ଆପଣ ହୁଏତ ଘିଅ କଲର୍ ଥିଲେ ମଧ୍ୟ ଆପଣମାନେ ସେଇ ଲୁଗା ପିନ୍ଧି ମାଣ ବସାଇ ପାରିବେ। ହାଲକା ଗୋଲାପୀ ରଙ୍ଗ ହେଲେ ମଧ୍ୟ ଆପଣମାନେ ସେଇ ଲୁଗାକୁ ବା କଟନ୍ ଲୁଗାକୁ ପିନ୍ଧିକି ଆପଣମାନେ ମାଣ ବସାଇ ପାରିବେ, କିମ୍ବା ଫିକା ରଙ୍ଗର ଯେକୌଣସି କଟନ୍ ଲୁଗା ଥିଲେ ମଧ୍ୟ ଆପଣମାନେ ଏହାକୁ ପିନ୍ଧି ମାଣ ବସାଇ ପାରିବେ। କିନ୍ତୁ ଅତି ଗାଢ଼ା ରଙ୍ଗ, ଯେମିତିକି କଳା ରଙ୍ଗ କିମ୍ବା ନୀଳ ରଙ୍ଗ ଅର୍ଥାତ୍ ବ୍ଲୁ ରଙ୍ଗ, ଏସବୁ ଯଦି ଆପଣଙ୍କ ପାଖରେ ଅଛି ଏଇସବୁ ଶାଢ଼ୀ, ଏସବୁ ପିନ୍ଧିଲେ ମା ଅସନ୍ତୁଷ୍ଟ ହେବେ। ଏସବୁ ରଙ୍ଗ ମାଆଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। ଆପଣମାନେ ଫିକା ରଙ୍ଗର ଶାଢ଼ୀ, କମଳା କଲର୍ କିମ୍ବା ହାଲକା ପିଙ୍କ କଲର୍, ହାଲକା ଘିଅ କଲର୍ ରଙ୍ଗ, ଏସବୁ ମଧ୍ୟ ଆପଣମାନେ ପିନ୍ଧିକି ମାଣ ବସାଇ ପାରିବେ, ଯଦି ଧଳା ଆଉ ହଳଦିଆ ରଙ୍ଗର ଶାଢ଼ୀ ନାହିଁ ତାହେଲେ। ଆଉ ଯଦି ଅଛି, ଆପଣମାନେ ନିଶ୍ଚିନ୍ତ ଏହାକୁ ପିନ୍ଧିବେ, କାରଣ ଧଳା କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିକି ମାଣ ବସାଇଲେ ମାଆଙ୍କର ଆଶୀର୍ବାଦ ମିଳିଥାଏ। ଏସବୁ ଲକ୍ଷ୍ମୀ ପୁରାଣରେ ହିଁ ବର୍ଣ୍ଣିତ ହୋଇଛି। ଯେଉଁମାନେ ଲକ୍ଷ୍ମୀ ପୁରାଣ ପଢ଼ୁଛନ୍ତି, ଜାଣିଛନ୍ତି, ସେମାନେ ନିଶ୍ଚିନ୍ତ ଏ ବିଷୟରେ ଜାଣିଥିବେ। ମାଣ ବସାଇବା ପାଇଁ ଯେଉଁ କଳସ ବ୍ୟବହାର କରିବେ, ତାହା ମାଟି, ପିତ୍ତଳ କିମ୍ବା ତମ୍ବାର ହେବା ଉଚିତ। ଷ୍ଟିଲ୍, ପ୍ଲାଷ୍ଟିକ୍ କିମ୍ବା ଫାଇବରର କଳସ କିମ୍ବା ସବୁବେଳେ ବ୍ୟବହାର କରୁଥିବା କଳସ ଯଦି ଆପଣଙ୍କ ପାଖରେ ଅଛି, ସେସବୁ ମଧ୍ୟ ମାଣବସାରେ ବ୍ୟବହାର କରାଯାଏ ନାହିଁ କିମ୍ବା ମାଣ ବସାଇବାରେ ଆପଣମାନେ ତାକୁ ବ୍ୟବହାର କରିବେନି। ମାଆଙ୍କ ପାଖରେ ମାଣବସା ଦିନ ଯାହା ଭୋଗ ଲଗାଇବା, ପିତ୍ତଳ ଥାଳିରେ ଏକ କଦଳୀପତ୍ର ରଖିକି ଭୋଗ ଲଗାଇବା ଉଚିତ ଏବଂ ମାଆଙ୍କର ବାହନ ହାତୀ ଏବଂ ପେଚାଙ୍କ ପାଇଁ ମଧ୍ୟ ଭୋଗ ପରସି ଦେବା ଉଚିତ। ମାଆଙ୍କର ମାଣବସାରେ ବିଭିନ୍ନ ପ୍ରକାର ପିଠା, ମିଠା ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। କେହି କେହି ଦେଶୀ ଘିଅରେ ପିଠା ପ୍ରସ୍ତୁତ କରିଥାନ୍ତି ତ କେହି କେହି ରିଫାଇନ୍ ତେଲରେ ପିଠା ପ୍ରସ୍ତୁତ କରିଥାନ୍ତି। ନିଜର ସକ୍ଷମ ଅନୁଯାୟୀ ସମସ୍ତେ ଏପରି କରିଥାନ୍ତି। କିନ୍ତୁ ମାଆଙ୍କୁ ଏବଂ ସମସ୍ତ ଦେବୀ ଦେବତାଙ୍କୁ ଘିଅର ପିଠା, ମିଠା ଅଧିକ ପସନ୍ଦ ହୋଇଥାଏ। ଯେକୌଣସି ପୂଜାରେ ଆମେ ଘିଅକୁ ବେଶୀ ବ୍ୟବହାର କରିଥାନ୍ତି। ଯଦି ଆପଣଙ୍କ ପାଖରେ ଦେଶୀ ଘିଅ ଅଛି, ଆଭେଲେବୁଲ୍ ଅଛି, ଆପଣ ନିଶ୍ଚିନ୍ତ ସେଥିରେ ପିଠା କରନ୍ତୁ। ଯଦି ବି ନାହିଁ, ତାହେଲେ ଆପଣମାନେ ରିଫାଇନ୍ ତେଲକୁ ବ୍ୟବହାର କରି ମଧ୍ୟ ମାଆଙ୍କ ପାଇଁ ପିଠା ପ୍ରସ୍ତୁତ କରିପାରିବେ। ଏବଂ ଯେଉଁମାନେ ମାଣ ବସାଉଛନ୍ତି, ସେମାନେ ଯେଉଁମାନେ ଗୋଟିଏ ଥର ମାଣ ବସାଇବେ ବା ଶେଷ ପାଳି ଯେଉଁମାନେ କେବଳ ମାଣ ବସାଉଛନ୍ତି, ସେମାନେ ମାଆଙ୍କୁ ନିଶ୍ଚୟ ମଣ୍ଡା ପିଠାର ଭୋଗ ନିହାତି ଲଗାଇବା ଉଚିତ। କାରଣ ଶେଷ ପାଳି ମଣ୍ଡା ଆଉ କ୍ଷୀରି ନିହାତି ଭୋଗ ଲାଗେ ଆଉ ମାଆଙ୍କର ଅଧିକ ପ୍ରିୟ ହୋଇଥାଏ ମଣ୍ଡା ପିଠା, ଦଶପୁରର ମଣ୍ଡା ପିଠା, ଯାହାକି ସମସ୍ତେ ମାଣବସାରେ ଏହାକୁ ଭୋଗ ଲଗାଇଥାନ୍ତି ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ଗୁରୁବାର ନାହିଁ ତ ସେମାନେ ଭାବନ୍ତି କି ଆମ ଘରେ ଗୁରୁବାର ମାଣବସା ନାହିଁ, ତ ସେମାନେ କ'ଣ କରନ୍ତି ନା, ଗୁରୁବାରରେ ଘର ବି ସଫା କରନ୍ତିନି, ଆମିଷ ବି ଖାଇଦିଅନ୍ତି ଆଉ ଝୋଟି ଚିତା ମଧ୍ୟ ଦ୍ୱାରବନ୍ଧରେ କିମ୍ବା ମୁଖ୍ୟ ଦ୍ୱାରରେ ବିଲକୁଲ ବି ପକାଇ ନଥାନ୍ତି। ଏମିତି କରିବା ଉଚିତ ନୁହେଁ। ଯେଉଁମାନଙ୍କ ଘରେ ମାଣବସା ନାହିଁ, ସେମାନେ ମାଣ ନ ବସାଇଲେ ମଧ୍ୟ ଘରକୁ ପରିଷ୍କାର କରି ଝୋଟି ଚିତା ପକାଇକି ମାଆଙ୍କର ଯେଉଁ ଫଟୋ ବା ମୂର୍ତ୍ତି ଘରେ ଅଛି, ତାକୁ ଆପଣମାନେ ପୂଜା କରିପାରିବେ। କିନ୍ତୁ ଯଦି ଆପଣ ଚାହାନ୍ତି କି ନୂଆ ମାଣ ବସାଇବେ, ତାହେଲେ ମଧ୍ୟ ଆପଣମାନେ ନୂଆ ମାଣ ପୁଣି ଥରେ ଆରମ୍ଭ କରିପାରିବେ। କେମିତି ଆରମ୍ଭ କରିବେ, ମୁଁ ପୂର୍ବ ଭିଡ଼ିଓକୁ ଆପଣମାନେ ଚେକ୍ କଲେ ଜାଣିପାରିବେ। ତ ମୁଁ କହିଦେଇଛି ନୂଆ ମାଣ କେମିତି ଆରମ୍ଭ କରିବେ। ଯଦି ବି ମାଣ ବସାଉନାହାନ୍ତି, ଏସବୁ ଆପଣଙ୍କର ହିଁ କ୍ଷତି ହୋଇଥାଏ, କାରଣ ମାଆଙ୍କର ପୂଜା କଲେ ଆପଣଙ୍କର କିଛି ବି ଅମଙ୍ଗଳ ହେବ ନାହିଁ। ତେଣୁକରି ଆପଣମାନଙ୍କର ଘରେ ମାଣବସା ନଥିଲେ ମଧ୍ୟ ଆପଣମାନେ ମାଆଙ୍କୁ ପୂଜା କରିପାରିବେ, ଭୋଗ ଲଗାଇ ପାରିବେ, ଘରେ ଝୋଟି ଚିତା ପକାଇ ପାରିବେ, ଘରକୁ ସଫା ରଖିପାରିବେ। ଏହି ଦିନ ଆପଣଙ୍କ ଘରେ ମାଣବସା ଗୁରୁବାର ନଥିଲେ ବି ଆପଣମାନେ ଆମିଷ ଖାଇବେନି, କାରଣ ମାଆଙ୍କର ଏହା ହେଉଛି ପ୍ରିୟର ଦିନ। ତ ଆମିଷ ବିଲକୁଲ ଖାଇବେନି ଏବଂ ଶ୍ରଦ୍ଧାର ସହିତ ମାଆଙ୍କର ଏହି ଦିନ ପୂଜା ଆପଣମାନେ କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯେଉଁମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଆଉ କମେଣ୍ଟରେ ସମସ୍ତେ ଜୟ ମା ଲକ୍ଷ୍ମୀ ବୋଲି ଲେଖିବେ। ଆଜି ପାଇଁ ଏତିକି ରହୁଛି। ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।